ହଉଛି? ହେଲେ ଇଏ କଣ ହଉଛି?
ମୁଁ ଯାହା କହୁଛି ସେଇଆ କର, ଚୁପଚାପ ସେଇଠି ବସିବ, କୁଆଡେ ଯିବନି।
କାହିଁକି?
ତମେ ତ ଜାଣିଛ, ଆଜି ହଉଛି ସାବିତ୍ରୀ।
ଇରେ, ସେଇଥିପାଇଁ ବା ବଜାରକୁ ଯାଇ ତମ ପାଇଁ ଶାଢୀ, ସାୟା, ବ୍ଲାଉଜ, ଭିତର ଜିନିଷ, ଉପର ଜିନିଷ ସବୁ ତ ଆଇନି, ପୁଣି କଣ ହେଲା?
ହଜମ ହବା ପାଇଁ ହାଜମୋଲା ଆଉ ଡାଇଭଲ ବି ଆଣି ଥୋଇଛ, ଥୋଇଛ ଯେ।
ଆଉ ପୁଣି ଯାଏ କଣ? ଯଦି କଣ ସର୍ଟ ଅଛି କହୁନ, ମୁଁ ମଗେଇଦେବି।
ହେଇଠି ଜାଣିଛ ନା, କଥା ଗୋଟେ କହିବି, ଖରାପ ଭାବିବନି ତ?
କଣ?
କହୁଛି ଶୁଣ। ତମେ ତ ହଉଛ ମୋର ମାତ୍ର ଏକମାତ୍ର ପତି। ମୋର କଣ ଆଗକୁ ନା ପଛକୁ କିଏ ଅଛି?
ବୋଲେ କିଏ ଅଛି? ହରେ, ଆଉ କିଏ ଅଛ?
ଆରେ ଜବଣିଖିଆ।
ଏ ନାଇଁ ନାଇଁ ନାଇଁ।
ଦାଣ୍ଡରେ କଣ ପଚାରୁଛ?
ମୋ ଜାଣିବାରେ ଆଉ କେହି ନାହାନ୍ତି।
ହଁ, ତମେ ତ ଜାଣିଛ ମୋର କେତେ ଭକ୍ତି।
ହଁ, ମୁଁ ଅଙ୍ଗେ ଲିଭେଇଛି ଆଉ।
ହଁ ବା, ଅଙ୍ଗେ ଲିଭେଇଛଟି, ଭଲ କରିଛ। ଆଜି ହଉଛି ସାବିତ୍ରୀ ବ୍ରତ। ସବୁ ପ୍ରତିପତା ନାରୀମାନେ ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ପୂଜୁଛନ୍ତି, ଭୋଗ ଆଣିକି ତାଙ୍କ ସ୍ୱାମୀକି ଖୁଆଉଛନ୍ତି, ତାପରେ ତାଙ୍କ ଅଇଁଠାକୁ ସେବନ କରୁଛନ୍ତି।
ଏ ମୋଟାମୋଟି ଏଠି କଣ ଚାଲିଛି?
କଣ ଆଉ ଚାଲିବ? ତମେ ଚଲେଇଥିଲେ ମୁଁ ସିନା ଚାଲିଥାନ୍ତି। ତମେ ତ ସବୁବେଳେ ପେଲି ଗଲେ, ଚାଲିବ କୋଉଠୁ? ଏଇଠି କଥା କଣ କି, ତମେ ତ ଜାଣିଛ ମୁଁ ଜମା ଭୋକ ସହିପାରେନି।
ହଁ, ସତୀ ସାବିତ୍ରୀଟା ତ ଆଉ। ମୁଁ ଯାହା ଭାବୁଛି, ତୁ ମନ୍ତ୍ରୀ ହବା କଥା ଲୋ।
ହା, ମୋ କଥା ଆଗ ଶୁଣ। ହେଇଠି ସେଇଥିପାଇଁ ମୁଁ ତମକୁ ଏଠି ବାନ୍ଧିଛି। ତା ନହେଲେ ତମେ ଯେମିତିକା ଲୋକ, ଥରେ ଘୁଆଳୁ ଫିଟିଲେ ଆଉ ଫେରିବାର ସମ୍ଭବ ନାହିଁ। ମହାଦେବଙ୍କ ଷଣ୍ଢ ପରି ବୁଲୁଥବ ବୁଲୁଥବ, ଫେରିବାର ଠିକଣା ନାହିଁ। ସେଇଥିପାଇଁ ତମକୁ ଏଇଠି ବାନ୍ଧିଛି। ଆଗ ମନ୍ଦିର ଯିବି, ଭୋଗ କରିବି, ତାପରେ ତମକୁ ଖୁଆଇବି। ସେଇଥିପାଇଁ ତମେ ଯଦି ଆଗ ନ ଖାଇବ, ତାହେଲେ ମୋର ଅଧର୍ମ ହବନି? ଆଉ ତମେ ଜଲ୍ଦି ଖାଇଲେ ମୁଁ ଖାଇବି ନା ଆଉ, ନହେଲେ ମତେ ଜୋରେ ଭୋକ କରିବ।
ତମେ ଯାଅ, ପୂଜା କରିକି ଆସିବ, ମୁଁ ଏଇଠି ବସିଛି, କୁଆଡ଼େ ଯିବି?
ଏଥର ବୁଝିଲ, ମୁଁ ତମକୁ ଏଇଥିପାଇଁ ବାନ୍ଧିଛି, କୁଆଡ଼େ ଯିବନି। ଆସ, ବସ। ବସ। କୁଆଡ଼େ ଯିବନି। ମୁଁ ଯାଉଛି ମନ୍ଦିର, ସାଙ୍ଗେ ସାଙ୍ଗେ ଆସିବି।
ଚାଲ ଯା।
ହେଲା, ଆଉ କୁଆଡ଼େ ଯିବନି।
ନାକ ମାସ ଫିଟେଇ ମୁଁ କୁଆଡ଼େ ଯିବି?
ହଉ ହେଲା, ମୁଁ ଯାଉଛି। मैं यूं गई, यूं आई।
ଇଏ କି ସାବିତ୍ରୀ ବ୍ରତ ବେ? ଇରେ, ଘଡ଼ି ଯାଉ କଣ ଦୌଡ଼େ ଖୁଣ୍ଟରେ ବନ୍ଧା ହେଲାଣି।
ଗୁରୁଜୀ, ଗୁରୁଜୀ, ଗୁରୁଜୀ! ଉଠନ୍ତୁ ଗୁରୁଜୀ, ଉଠନ୍ତୁ, ବାହାରକୁ ଆସନ୍ତୁ, ଦୌଡ଼ନ୍ତୁ, ନହେଲେ ଇଣ୍ଡିଆ ଭିତରେ ପାକିସ୍ତାନ ପଶିଯିବ ଯେ। ଆରେ ରେ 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 ରେ। ଏ ଗୁରୁଜୀ, ଇଏ ଇଣ୍ଡିଆର ଇଏ କି ଅବସ୍ଥା? ଗୁରୁଜୀ, ଆପଣଙ୍କର ଏ ଅବତାର କେମିତି ହେଲା?
ଇଏ ମୋ କପାଳରେ।
କପାଳ?
ହଁ।
ଗୁରୁଜୀ, ତା ଠିକଣାଟା ମତେ ଦିଅନ୍ତୁ। ସେ ଯୋଉଠି ଲୁଚିଥିଲେ ବି ଇଣ୍ଡିଆର ଅଗ୍ନିବାଣ ନିକ୍ଷେପ କରି ମୁଁ ତାକୁ ଠାବ କରିବି।
ତୁ ଲେମ୍ବୁ ଲୁଣଟା କରିବୁ।
ଲେମ୍ବୁ ଲୁଣ। ଗୁରୁଜୀ, ଆମ ଇଣ୍ଡିଆ ଭିତରେ ସେ ଜାଗାଟା କୋଉଠି?
ତୋର ସେଟା ମୁଣ୍ଡ ନା ହେଲମେଟ ରେ?
ସରି ଗୁରୁଜୀ, ବୁଝିଗଲି, ବୁଝିଗଲି। ଆପଣ ସେତେବେଳୁ ବନ୍ଧା ହୋଇ କେତେ କଲବଲ, କେତେ ଦହଗଞ୍ଜ, କେତେ କ'ଣ ହେଲେଣି। ମୁଁ ଏଠି ଠିଆ ହେଇ ଖାଲି ଗପି ଚାଲିଛି। ଚିନ୍ତା କରନ୍ତୁନି ଗୁରୁଜୀ, ମୁଁ ଏବେ ଯାଉଛି, ଆପଣଙ୍କୁ ସେ ବନ୍ଧନରୁ ମୁକ୍ତ କରିବି।
ନାଇଁ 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 ରେ ନଟବର, ଜମା ହାତ ମାରନା, ହୁତାସନ ହେଇଯିବ।
ହୁତାସନ? ଏ ଆପଣ କ'ଣ ମାନବ ବୋମା?
ଇଏ ତା ଠାରୁ ଅଧିକ। ହାତ ମାଇଲେ ଚଢା ହବ, ଆଉ ସେ ଚଢାକୁ ତୁ ସମ୍ଭାଳି ପାରିବୁ ନା ମୁଁ ସମ୍ଭାଳି ପାରିବି?
ତାହେଲେ ଗୁରୁଜୀ, ଆପଣ ଏମିତି ବନ୍ଧା ହୋଇ କଷ୍ଟ ପାଉଥିବେ।
ଇଏ କିଏ କହିଲା କଷ୍ଟ କିରେ? ଇଏ ସାତ ଜନ୍ମ ତପସ୍ୟା କଲେ ଏମିତି ଫଳ ପାଇବାକୁ ପଡେ, ବୁଝିଲୁ? ତୁ ତ ଓଥରା ବାହାସା ହେଇନୁ, ତୁ କେମିତି ଜାଣିବୁ? ଆରେ ଶୁଣୁ।
ହାରାମଣି ଯାଇଛି ସାବିତ୍ରୀ ବ୍ରତ ଓଷା କରିବା ପାଇଁ। ସିଏ ଆସିଲେ ମତେ ଖୁଆଇବ, ତାପରେ ମୁଣ୍ଡିଆ ମାରିବ। ନ ଖୁଆଇଲା ପରେ ଜଳ ସହସ୍ର ବି କରିବ ନାହିଁ।
ସତରେ ଗୁରୁଜୀ, ଇଣ୍ଡିଆକୁ ପାକିସ୍ତାନ କେତେ ଭଲ ପାଉଛି। ହେଲେ ଗୁରୁଜୀ, ତେଣୁ ଅଡୁଆ ହେଇଗଲାଣି।
କଣ?
ବଡ ଗୁରୁଜୀ ଡକେଇଛନ୍ତି, ଆମକୁ ତୁରନ୍ତ ମଠକୁ ଯିବାକୁ ପଡିବ।
କଣ କହିଲୁ? ଗୁରୁଜୀ ଡକେଇଛନ୍ତି? ଫିଟା ଫିଟା କହୁଛି। ଆରେ ଫିଟା ବାବା, ମୁଁ ମଠକୁ ଯିବି ଫିଟା।
ଭାଉଜ।
ଏ ମାରେ ଗୁଳି ତ ଭାଉଜ। ନାଇଁ ନାଇଁ ନାଇଁ, ଅଡୁଆ ହେଇଯିବ। ଇଏ ନଟବର, ତୁ ଗୋଟେ କାମ କରେ, ତୁ ମୋ ଷ୍ଟେଜକୁ ପଳେଆ। ଏଇ ଯିବ।
ଯାକ।
ଗଲି ଆଉ ଆଇଲି।
ଆଉ ତା ଭିତରେ ଯଦି ପାକିସ୍ତାନ ଘୋରି କ୍ଷେପଣାସ୍ତ୍ର ଛାଡେ?
ଟିକେ କାଠ ହେଇଯିବୁ। ମୁଁ ଯାଉଛି।
ମଲା ମଣିଷ, କି ନାଟରେ ପଡ଼ିଲୁ ରେ ନଟ।